ତ ଏଇଠି ମୁଁ କହୁଥିଲି ଯେ ଆମେ ତିନିଟା ଫ୍ୟାମିଲି ଯାଉଛୁ ମିଶିକିରି ବୁଲିବା ପାଇଁ। ତ ସେ ଅଭୁଲା ସ୍ମୃତି କିଛି ନିଆରା। ଆଉ ଏଇଟା ହେଉଛି ଟନେଲ୍, ଯେଉଁଟାକି ଆମେ ଏଣ୍ଟ୍ରି କରିଥିଲୁ। ଆଉ ବହୁତ ଟନେଲ୍ ଭିତରେ ପଶିଲେ ବହୁତ ମଜା ଲାଗେ। ତ ମୁଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଉଥିଲି। ଆଉ ଏଇଠି ସମସ୍ତେ ବହୁତ ହି ଏନ୍ଜୟ କରୁଛୁ ବସ୍ ଜର୍ଣ୍ଣି। ତ ଟନଲ୍ ଭିତରେ ତ ବହୁତ ହି ମଜା ଚାଲିଥିଲା। ଆଉ ସେଦିନ ମନେ ପକେଇକି ବହୁତ ହି ଭଲ ଲାଗେ। ସେଦିନ ଆଉ କେବେ ବି ଫେରିବନି। ଆଉ ପୁନେରେ ତ ଏଇଟା ଗୋଟେ ବହୁତ ହି ବଡ଼ ଦିନ ଥିଲା ମୋ ପାଇଁ। ଏମିତି ଗୋଟେ ଟ୍ରିପ୍, ଫ୍ୟାମିଲି, ତିନିଟା ଫ୍ୟାମିଲି ଆମେ ମିଶିକି ବୁଲିବାକୁ ଯାଇଥିଲୁ, ୱାନ୍ ଡେ ଟ୍ରିପ୍ ବନେଇଥିଲୁ। ତ ମଜାମସ୍ତି ବସ୍ ଭିତରେ ଏମିତି ଚାଲିଥିଲା। ଆମ ଡେଷ୍ଟିନେସନ୍, ଫାର୍ଷ୍ଟ ଡେଷ୍ଟିନେସନ୍ ଏଠି ଆମେ ପହଞ୍ଚି ଯାଇଥିଲୁ, ବାଲାଜୀ ମନ୍ଦିର, ଏଇଟା ବାଲାଜୀ ଟେମ୍ପଲ୍। ତ ଏଇଠି ଆମେ ଫାଷ୍ଟ ରହିଥିଲୁ। ତ ଏଇଠି ଆମର ବହୁତ ବଢ଼ିଆ ଦର୍ଶନ ହେଇଥିଲା। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଭିତରେ ଆମେ ପଶିଲା ପରେ ଆମ ଗାଡ଼ି ଯାଉଛି ପାର୍କିଂ ଏରିଆକୁ। ତ ପାର୍କିଂ କରିବା ପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏତେ ସୁନ୍ଦର ଦିନ ଥିଲା, ଆମେ ଫୁଲ୍ ଏନ୍ଜୟ କରିଥିଲୁ। ଆଉ ସେଦିନ କେବେ ବି ଫେରିବନି। ଯଦି ବି ଫେରିବ, ବହୁତ କିଛି ଅଧୁରା ଅଧୁରା ରହିବ। ଆଉ ସେଦିନ ତ ଫେରିବ ହିଁ ନାହିଁ, ମୋ ପାଇଁ ତ କେବେ ବି ଫେରିବନି। ତ ଏଇଠି ବସ୍ ଷ୍ଟାଣ୍ଡରେ ଯାଇକି ଲଗାଉଛି, ତାପରେ ଆମେ ଓହ୍ଲିକି ଯିବା ମନ୍ଦିର ଭିତରକୁ। ତ ଚାଲନ୍ତୁ, ଆମ ସହିତ ମନ୍ଦିର ଦର୍ଶନ କରିନେବା। ତ ସମସ୍ତେ ଆଗରେ ଆଗରେ ଚାଲିଲେଣି, ଆମେ ଟିକେ ପଛେଇ ଯାଇଛୁ, ସେଇଟା ମୁଁ କହୁଥିଲି ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି ଯିବା, ଚାଲ ସମସ୍ତଙ୍କ ସହିତ ମିଶିଯିବା ଆଗକୁ ଯାଇକି। ତ ସେଦିନ ଆମେ ତିନୋଟି ମନ୍ଦିର ଦର୍ଶନ କରିଥିଲୁ। ଆଗକୁ ଆଗକୁ ଆପଣମାନେ ଦେଖିବାକୁ ପାଇବେ। ତ ଏଇଠି ଆମେ ଚପଲ ଷ୍ଟାଣ୍ଡରେ ରଖିଦେଇକି ଏଇ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ମନ୍ଦିରଟା ପୁରା ଭ୍ୟୁ ଏଇଟା ବହୁତ ହି ସୁନ୍ଦର ଜାଗା, ବହୁତ ହି ଶାନ୍ତି ମିଳେ, ବହୁତ ହି ସୁନ୍ଦର ଥିଲା। ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ଭିତରେ ତ କିଛି ସୁଟିଂ କରିନି। ଏଇଟା ବାହାରର ଖାଲି ନଜାରା। ତ ଏପଟେ ଲାଇନରେ ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ତ ଏଇଠି ଆମର ମନ୍ଦିର ଦର୍ଶନ ଭିତରେ ହେଇଗଲା ପରେ ଆମେ ବାହାରି ଯାଉଛୁ। ତ ବାଟରେ ଆମକୁ ବଢ଼ିଆ ଗୋଟେ ସୁନ୍ଦର ସିନେରୀ ଦେଖିବାକୁ ମିଳିଥିଲା, ଗୋଟେ ହିଲ୍ ଷ୍ଟେସନ୍ ଟାଇପ୍ର ଥିଲା। ତ କିଛିଟା କ୍ଲିପ୍ ନେବା ପାଇଁ ଆମେ ସେଠି ଗାଡ଼ି ରଖିଥିଲୁ ଆଉ ଆମେ କେତେ ଜଣ ହିଁ ଯାଇଥିଲୁ ସେପଟେ। ଯାଇକି ବହୁତ ହି ସୁନ୍ଦର ଥିଲା ଦେଖିବା ପାଇଁ, ପାହାଡ଼ିଆ ଏରିଆ ଆଉ ବହୁତ ହି ସୁନ୍ଦର ଭ୍ୟୁଟା ଥିଲା। ତ ସେଇଠି ଆମେ କିଛି ଫଟୋ କ୍ଲିପ୍ ନେଲୁ, ଭିଡ଼ିଓ କ୍ଲିପ୍ ନେଲୁ ଆଉ କିଛି ଫଟୋ ଉଠେଇଲୁ। ତାପରେ ସେଇଠୁ ଆମେ ବହୁତ ହି ଏନ୍ଜୟ କରିକି ନେକ୍ସଟ ଡେଷ୍ଟିନେସନକୁ ବାହାରି ଯାଇଥିଲୁ। ତ ଏଇଟା କିଛି ତା'ର ଭ୍ୟୁ, ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ପବନ ହେଉଥିଲା। ତାପରେ ଏଇଟା ଆମ ନେକ୍ସଟ ଡେଷ୍ଟିନେସନ୍ ଇସ୍କନ ଟେମ୍ପଲ୍, ଯେଉଁଟାକି ଆମର ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଛନ୍ତି ଏଇଠି। ଏଇଟା ହେଉଛି କାତ୍ରାଜରେ, ପୁନେର କାତ୍ରାଜରେ। ଯିଏ ବି ପୁନେରୁ ଦେଖୁଛନ୍ତି, ନିଶ୍ଚୟ ଥରେ ଯାଆନ୍ତୁ କାତ୍ରାଜ ଆଉ ଇସ୍କନ ଟେମ୍ପଲ୍କୁ ନିଶ୍ଚୟ ବୁଲି ଯାଆନ୍ତୁ। ବହୁତ ହି ଶାନ୍ତି ମିଳେ, ବହୁତ ହି ଶାନ୍ତି ମିଳେ। ତ ଏଇଟା ହେଉଛି ତା'ର ଏଣ୍ଟ୍ରି ଗେଟ୍। ତ ଏପଟେ ଏଣ୍ଟ୍ରି କଲା ପରେ ଏପଟେ ଏମିତି ଦୁଇ ସାଇଡ଼୍ରେ ତା'ର ଛୋଟ ଦୁଇଟା ଗାର୍ଡ଼େନ୍ ଟାଇପ୍ର ଅଛି ବସିବା ପାଇଁ। ଏଇଟା ପୁରା ଏରିଆଟା ତା'ର ବହୁତ ହି ବଡ଼ ପ୍ଲେସ୍ ତା'ର, ବହୁତ ହି ବଡ଼ ଜାଗାରେ ଏତେ ସୁନ୍ଦର କରିକି କରିଛନ୍ତି। ବହୁତ ହି ଭଲ ଲାଗେ, ଶାନ୍ତି ଲାଗେ ପୁରା। ଏଇଟା ପୁରା ତା ମନ୍ଦିରଟା, ଫୁଲ୍ ମନ୍ଦିରଟା ବାହାର ଆଡ଼ୁ। ତାପରେ ଏଇଠି ଏମିତି ଶ୍ରୀକୃଷ୍ଣ ଯେଉଁ ନାଗଙ୍କ ଉପରେ ତାଙ୍କର ଯେଉଁ ଅଛି ଷ୍ଟୋରି, ସେଇଟାର କିଛି ଫଟୋ ଏଇଠି ମୂର୍ତ୍ତି ବନା ହେଇଛି। ଏଇଠି ସମସ୍ତେ ଫଟୋ ସୁଟ୍ କରୁଥିଲେ ଆଉ ମୁଁ କିଛି ଭିଡ଼ିଓ ନେଇଗଲି। ତାପରେ ଏଇଠି ଆମେ ଚାଲିଲୁ ମନ୍ଦିର ଭିତରକୁ। ତ ଏଇଠି ମୋବାଇଲ not allow ଏମିତି କିଛି ନଥିଲା, ତ ମୁଁ ମନ୍ଦିର ଭିତରେ ବି କିଛି ସୁଟ୍ କରିଛି। ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର। ଏମିତି ମନ୍ଦିର ତ କେଉଁଠି ବି ମିଳିବନି ଆପଣମାନଙ୍କୁ। ଏତେ ସୁନ୍ଦର, ଏତେ କ୍ଲିନ୍, ଏତେ ସଫା ସୁତୁରା, ବହୁତ ହି ଶାନ୍ତି, ବହୁତ ହି ଭଲ ଲାଗେ ମନ୍ଦିରକୁ ଆସିଲେ।
ତ ଏଇଟା ତାର ଏଣ୍ଟ୍ରି। ଆଉ ବା ଉପରଟା କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ଏତେ ସୁନ୍ଦର ସବୁ ଲଗେଇଛନ୍ତି। ବହୁତ ହି ଶାନ୍ତି ଲାଗେ, ବହୁତ ହି ବଢ଼ିଆ ଲାଗିଲା ସେଦିନ, ବହୁତ ହି ମଜା ଥିଲା। ଏମିତି ଅଭୁଲା ସ୍ମୃତି ଥିଲା ମୋ ପାଖରେ ଭିଡ଼ିଓଟା, ତ ମୁଁ ସେୟାର କରିଦେଉଛି ୟୁଟ୍ୟୁବରେ। ତ ଏଇଟା ତାର ଏଣ୍ଟ୍ରି ଗେଟ୍ରେ ଏମିତି। ଏଇଠି ଆମ ପୁରା ମୁଁ ମନ୍ଦିରର ଭ୍ୟୁଟା ଦେଖାଉଛି। ସେଦିନ ଭଗବାନଙ୍କର କିଛି ଲୀଳା କ'ଣ ଥିଲା, ତ ସେଇଠି ମଝିରେ ସ୍କ୍ରିନ୍ ପକେଇକି ସେମାନେ କ'ଣ ବନେଇଥିଲେ, ସେଥିପାଇଁ ସ୍କ୍ରିନ୍ ବନ୍ଦ ଥିଲା ଆମେ ଗଲା ଟାଇମ୍ରେ। ଆଉ ସେ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ସେଥିପାଇଁ ମୁଁ ଅଡ଼ିଓ ମ୍ୟୁଟ୍ ବି କରିନି ଏଇଠି। ଏଇଠି ମନ୍ଦିର ଭଗବାନ ବସିଛନ୍ତି ଏଇଠି, ରାଧା କୃଷ୍ଣ। ତ ଏଇଠି ମୁଁ ତାଙ୍କୁ ପଚାରୁଥିଲି କେମିତି ଲାଗୁଛି ମନ୍ଦିର, କେମିତି ଲାଗୁଛି, ବଢ଼ିଆ ଲାଗୁଛି ବୋଲି କହୁଥିଲେ। ଆଉ ଏଇଠି ହେଉଛି ଭଗବାନ ବସିଛନ୍ତି, ସବୁ ଦର୍ଶନ କରୁଛନ୍ତି ପୁରା ଶାନ୍ତିରେ, ଯିଏ ଯାହା ବାଟରେ, କିଛି ଠେଲା ପେଲା ନୁହଁ, ଆରାମସେ ଦର୍ଶନ କରିକି ସବୁ ଆଗେଇ ଚାଲିଛନ୍ତି। ଏଠି ଆମର ରାଧାକୃଷ୍ଣ। ଏଠି ଆମ ଜଗା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଏଇଠୁ ଆମେ ଦର୍ଶନ ସାରି ବାହାରି ଯାଇଛୁ ମନ୍ଦିରରୁ। ବାହାରର ଭ୍ୟୁଟା କିଛି ଏମିତି। ଏଇଠୁ ଠିଆ ହେଇକି ବାହାର ସାଇଡ଼ରେ ଦେଖିଲେ ଏତେ ସୁନ୍ଦର ଲାଗେ ଦେଖିବାକୁ, ବହୁତ ହି ସୁନ୍ଦର। ତ ଏଇଠି ସବୁ ଏମିତି କିଛି ପେଣ୍ଟିଂ ବନା ହେଇଛି ସବୁ, ଯେମିତି କୃଷ୍ଣଙ୍କ ଲୀଳା ସେ ସବୁ ଅଛି, କୃଷ୍ଣଙ୍କ ଅବତାର ସେ ସବୁର ପେଣ୍ଟ କରାହେଇଛି। ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ତ ଏଇଟା ମନ୍ଦିରର ପୁରା ସବୁ କାନ୍ଥରେ ପୁରା ପେଣ୍ଟ ଅଛି। ଲୋକ ସବୁ ଦେଖିକି ଏନ୍ଜୟ କରିକି ଯାଉଛନ୍ତି। ଆଉ ତ ଏଇଟା ହେଉଛି ମନ୍ଦିରରୁ ବାହାରିକି ସେଇ ପାଖରେ ହିଁ ବାଲାଜୀ ଟେମ୍ପଲ୍ ଗୋଟେ ଅଛି, ଛୋଟିଆ ବାଲାଜୀ ଟେମ୍ପଲ୍ଟେ। ତ ଏଇଟା ପୁରା ମନ୍ଦିରର ଭ୍ୟୁ, ଉପରେ ପାହାଚ ଉପରକୁ ଆସିକି ଉପର ରହିକିରି। ତାପରେ ଏଇଠୁ ଆମେ ବଢ଼ିକି ଆମେ ଆଗକୁ ଯାଉଛୁ। ଏଇଟା ଛୋଟ ବାଲାଜୀ ଟେମ୍ପଲ୍ଟା, ସେଇଟା ତ ମେଇନ୍ ବାଲାଜୀ ଟେମ୍ପଲ୍ ଫାଷ୍ଟ ଯେଉଁଠି ଆମେ ଯାଇଥିଲୁ। ଏଇଠି ଇସ୍କନ ଟେମ୍ପଲ୍ ପାଖରେ ହିଁ ଛୋଟିଆ ବାଲାଜୀ ଟେମ୍ପଲ୍ ଗୋଟେ କରିଛନ୍ତି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ବାହାରି ଯାଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ତା ମଝିରେ ଆମେ ଲଞ୍ଚ କରିଥିଲୁ ସେଇ ପାଖରୁ ବାହାରିଲା ପରେ। ତାପରେ ଇଭିନିଂ ହେଇ ଆସିଥିଲା। ମୁଁ ଲଞ୍ଚର ଭିଡ଼ିଓ ତ କିଛି କ୍ୟାପଚର୍ କରିନଥିଲି। ତ ଇଭିନିଂରେ ଏଇଠୁ ଆମେ ଯାଉଛୁ ପ୍ରତି ଶିରିଡ଼ି। ଶିରିଡ଼ି ତ ମେଇନ୍ ଶିରିଡ଼ି ଅଛି ଅଲଗା ଜାଗାରେ, ଏଇଠି ପୁନେରେ ଛୋଟିଆ ଗୋଟେ ପ୍ରତି ଶିରିଡ଼ି ଅଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ଗଣେଶ ଭଗବାନଙ୍କ ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁଟେ ଆମେ ଗଲା ବାଟରେ ପଡ଼ିଥିଲା। ତ ଏଇଠି ଆମେ ଏବେ ଆସିଗଲୁଣୁ ପ୍ରତି ଶିରିଡ଼ି।
ଆମେ ଆସିଗଲୁ ପ୍ରତି ଶିରିଡ଼ି।
ଓହ୍ଲେଇ ଗଲୁଣୁ। ଏଇଠୁ ଆମେ ଯାଉଛୁ ଏବେ ଆଗକୁ। ବହୁତ ଭିଡ଼ ଥିଲା ସେଦିନ। ତ ଇଭିନିଂ ହେଇଥିଲା, 6 ଟୁ 7 ଏମିତି କ'ଣ ହେଇଥିଲା। ତ ଓଲ୍ଡ ମେମୋରି ମୋ ପାଖେ ଥିଲା, ତ ମୁଁ ଭାବିଲି ସେୟାର କରିଦେବି ୟୁଟ୍ୟୁବରେ, ସବୁଦିନ ପାଇଁ ରହିବ ଆଉ ମୁଁ ଦେଖିବି, ମୋତେ ଭଲ ଲାଗିବ ବୋଲି ସେୟାର କରିଦେଉଛି। ଆପଣମାନେ ଯିଏ ବି ଦେଖୁଛନ୍ତି, ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ଆଉ ତାପରେ ଆମେ ବାହାରୁ କିଛି କିଛି କିଣାକିଣି କରିକି ଭୋଗ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ବହୁତ ଗହଳି ଥିଲା ଇଭିନିଂ ଟାଇମ୍ ଯେହେତୁ, ଇଭିନିଂ ଆରତି ଏସବୁ ହୁଏ, ତ ବହୁତ ଗହଳି ଥିଲା। ଆଉ ଗହଳି ଆମେ ଲାଇନ୍ରେ ଲାଗିକି ଦର୍ଶନ କରିଥିଲୁ। ଆରାମସେ ହେଇଯାଇଥିଲା, କିନ୍ତୁ ଟିକେ ଟାଇମ୍ ଟେକେନ୍ ଥିଲା, କାହିଁକିନା ଲାଇନ୍ ବହୁତ ଲମ୍ବା ଥିଲା। ବହୁତ ଲମ୍ବା ଲାଇନ୍ ଭିତରେ ବି ଭଲ ଲାଗୁଥିଲା, ସେ ଭିତରେ ବହୁତ ଶାନ୍ତି ମିଳେ।
ତ ଏଇଠି ପୁରା ଏତେ ଭିଡ଼ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ପୁରା ଲାଗିଯାଇଛୁ ଲାଇନ୍ରେ। ଆଉ ଲାଇନ୍ ସରି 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 ଆସିବା ପରେ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଆମକୁ ଦର୍ଶନ ମିଳିଥିଲା, ବହୁତ ଭଲସେ ଆମେ ଦର୍ଶନ କରିଥିଲୁ। ଏମିତି କିଛି ଥାଏ ନା, ଗୋଟେ ଗୋଟେ ଦିନ ମେମୋରେବୁଲ୍ ଡେ, ତ ସେଇ ଦିନ ଭିତରୁ ଏଇଟା ଗୋଟେ ମୋ ପାଇଁ ବହୁତ ହି ବଡ଼ ଦିନ ଥିଲା। ତାପରେ ଏଇଠି ଆମର ଦର୍ଶନ ସରିବା ପରେ ଆମେ ଏଇଠୁ ବାହାରକୁ ଯିବୁ। ଏଇଠି ମନ୍ଦିରରେ ହିଁ ବହୁତ ହି ବଢ଼ିଆ ଡିନର୍, ମାନେ ଖାଇବା ପାଇଁ ପ୍ରସାଦ ମିଳେ। ତ ଆମେ ଭାବିଲୁ ଯେ 7, 7:30 ଏମିତି କିଛି ହେଇଯାଇଥିଲା, ତ ଏଇଠି ହିଁ ଡିନର୍ କରିକି ପଳେଇବା। ତ ବଢ଼ିଆ ଖାଦ୍ୟ ବି ବହୁତ ବଢ଼ିଆ ମିଳେ। ଯଦି ଆପଣମାନେ କିଏ ଯାଉଛନ୍ତି, ଏମିତି ସନ୍ଧ୍ୟା ଟାଇମ୍ରେ ଯିବେ, ଆଳତି ଦେଖିବେ ଆଉ ବହୁତ ବଢ଼ିଆ ଦର୍ଶନ କରିବେ ଆଉ ପ୍ରସାଦ ଖାଇକି ଆରାମସେ ଆସିବେ। ତ ଭଗବାନଙ୍କ ମନ୍ଦିରରେ ବହୁତ ଶାନ୍ତି ମିଳେ। ତ ଏମିତି ବହୁତ ଗହଳି ଥିଲା, ଆମକୁ ବହୁତ ଟାଇମ୍ ଲାଗିଥିଲା। ସେଇଠୁ ଆମେ ବାହାରି ଯାଇଥିଲୁ। ଆଉ ଏଇଟା ହେଉଛି ପ୍ରସାଦ ଯେଉଁଠି ଖାଇବାକୁ ମିଳେ ନା, ସେଇ ଜାଗାଟା ଏଇଟା। ଏଇଟା ବାହାରୁ ଏମିତି କିଛି ଦେଖିବାକୁ ମିଳେ। ତାପରେ ଆମେ ଏଇଠି ଟିକଟ କାଟିଥିଲୁ। ଟିକଟ କିଛି 15-20 ଟଙ୍କା ବୋଧେ, ମୋତେ ଠିକ୍ସେ ମନେ ପଡ଼ୁନି। ଟିକଟ ପର୍ ପର୍ସନ୍ ଆମେ ନେଇକି ଯାଇଥିଲୁ। ତାପରେ ସେ ଭିତରକୁ ଏଣ୍ଟ୍ରି କରିଥିଲୁ। ବହୁତ ହି ସୁନ୍ଦର ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ରଖିଛନ୍ତି। ତ ଏମିତି କିଛି ଏଣ୍ଟ୍ରି ତାର। ତ ଏମିତି ଡାଇନିଂ ଟେବୁଲ୍ କିଛି ପଡ଼ିଛି, ଏମିତି ବହୁତ ସାରା ଡାଇନିଂ ଟେବୁଲ୍ ପଡ଼ିଛି। ଆରାମସେ ଏମିତି ନାଇଁକି ଠିଆ ହେବାକୁ ପଡ଼ିବ, ଆମେ କିନ୍ତୁ ନିଜେ ହିଁ ଆଣିବ।
ଏବେ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ବାଏ।